ଜୟପୁର ସହରରେ ଚୋରି, ଡକାୟତି, ଲୁଟପାଟ ଘଟଣା ଥମିବାର ନାଁ ନେଉନି। ଏପରି ଘଟଣା ସହର ମଧ୍ୟରେ ଓ ଆଖପାଖ ଅଞ୍ଚଳରେ ନିତିଦିନିଆ ଘଟଣା ଭଳି ଲାଗୁଛି। ପ୍ରତ୍ୟେକ ଦିନ ସହରରେ କେଉଁଠି ନା କେଉଁଠି ଚୋରି, ଡକାୟତି ଭଳି ଘଟଣା ଘଟିବାରେ ଲାଗିଛି। ଜୟପୁର ପୋଲିସ ଏପରି ଘଟଣାରେ ଦୁର୍ବୃତ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଥିବା ବେଳେ ସରକାରଙ୍କ ଆଇନ କାନୁନ ବ୍ୟବସ୍ଥା କଠୋର ନଥିବା କାରଣରୁ ଦୁର୍ବୃତ୍ତମାନେ ଜେଲ୍ ଯାଇ ବେଲ୍ରେ ଆସି ପୁଣି ଅପରାଧିକ ମାମଲାରେ ଲିପ୍ତ ରହୁଛନ୍ତି। ଜଣେ ସିନିୟର ସିଟିଜେନ୍ ମହିଳା ଭୋରୁ ସକାଳ ସମୟରେ ମର୍ଣ୍ଣିଂ ୱାକ୍ ପାଇଁ ଜୟପୁର କୋଲାବ ୟେଲୋ ବ୍ରିଜକୁ ଯାଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ମହିଳାଙ୍କ ବେକରୁ 2 ତୋଳାର ସୁନା ହାର ଓ ମଙ୍ଗଳସୂତ୍ର ଝାମ୍ପି ନେଇଛନ୍ତି। ଘଟଣା ଘଟିବା ପରେ ମହିଳା ଜଣକ ପାଟି କରିବାରୁ ସ୍ଥାନୀୟ ଲୋକେ ଆସି ପୋଲିସକୁ ଫୋନ କରିଥିଲେ। ଘଟଣାସ୍ଥଳରେ ଜୟପୁର ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମର ଜୟପୁର ସଦର ପୋଲିସ ପେଟ୍ରୋଲିଂ କରିଲା ବେଳେ ଚାର ଗାଡ଼ିକୁ ଜବତ କରିଛି। ସେମାନେ ଆମ ପୋଲିସ ଟିମ୍ ଉପରେ ଫାୟାରିଂ ବି କରିଥିଲେ। ସେମାନଙ୍କୁ ଆମେ ଧରିଲା ପରେ, ସେ ଆଠ ଜଣକୁ ଯାହାକୁ ଧରାଯାଇଥିଲା, ତାଙ୍କୁ ଧରିଲା ପରେ ଆମେ ଜାଣିଲେ କି ସେମାନେ କୋରାପୁଟ ପୁଲିସରେ ଦୁର୍ଦାନ୍ତ ଅପରାଧୀମାନେ ଅଛନ୍ତି। ତାର ନାଁ ଅଛି ରଞ୍ଜିତ ବାଗ, କାର୍ତ୍ତିକ ବାଗ, ଗୌତମ ବାଗ, ରବୀନ୍ଦ୍ର ବାରିକ, ରବୀନ୍ଦ୍ର ସାମଲ, କର୍ଣ୍ଣ ହରିଜନ, ସୋନୁ ମାଙ୍ଗରିଆ, ରାହୁଲ କୁମାର। ସେମାନଙ୍କ ପାଖରେ ଆମେ ପାଖାପାଖି 340 କେଜି ଗଞ୍ଜେଇ ଜବତ ହେଇଛି। ଆଉ ତା ସହିତ ସିଜ୍ରେ ଆମର ଦୁଇଟା ୱେପନ୍ ସିଜ୍ ହେଇଛି। ଆଉ ତାପରେ ଆମର ଯେଉଁ ଚାରିଟା ଗାଡ଼ି ତା ସେ ଯେଉଁଠୁ ସେମାନେ ଗଞ୍ଜେଇ ଚାଲାଣ କରିଥିଲେ, ସେଟା ସିଜ୍ ହେଇଛି।
କି ଗାଡ଼ି ସାର୍ ସେମାନେ?
ଏପରି ଅପରାଧିକ ମାମଲାକୁ ରୋକିବା ପାଇଁ କୋରାପୁଟ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ଜୟପୁର ସହରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସର୍ବସାଧାରଣରେ ଦାବି ହୋଇଛି। କୋରାପୁଟରୁ ସିଏଚ୍ ଭଗବତୀ ଆଚାର୍ଯ୍ୟଙ୍କ ରିପୋର୍ଟ, ଟୁମାନି ଟିଭି।